ନମସ୍କାର, ମୁଁ ଓଡ଼ିଶାରୁ ରଶ୍ମିସ୍ ଲାଇଭ୍ ୱେବ୍ରୁ ମୁଁ ରଶ୍ମି କହୁଛି। ବର୍ତ୍ତମାନ ଆପଣମାନେ ମୁଁ ଛାତ ଉପରେ ଯେଉଁ ଗାର୍ଡ଼େନ୍ କରିଛି ବାସ୍କେଟ୍ ସାହାଯ୍ୟରେ, ଛୋଟ ଫଳ ବାସ୍କେଟ୍ ହେଲା, ଯେକୌଣସି କୁଣ୍ଡରେ, ମାଟି କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡ, ତାପରେ ନିଜେ ବନେଇଥିବା ଯେଉଁ ଗ୍ରୋ ବ୍ୟାଗ୍, ସେଥିରେ ସବୁ ଯାହା ଲଗେଇଛି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଆଉ ଚାଲନ୍ତୁ ଏଥର ଦେଖିବା। ଏଇ ଠିକ୍ ବର୍ଷା ତ ଚାଲିଛି ଆମର ଏଠି। ଶାଗ ଆମେ ତ ଘରେ ସ୍ପେଶାଲି କରୁଛୁ, ଯେଉଁ ସବୁ କୋଶଳା ଶାଗ ହେଲା। ଏବେ ବର୍ତ୍ତମାନ ମୁଁ କୋଶଳା ଶାଗ ଏମିତି ସବୁ ବୁଣିଛି ଗ୍ରୋ ବ୍ୟାଗ୍ରେ କିଛି କିଛି। ଭାବୁଥିଲି ବାତ୍ୟାରେ ନିଶ୍ଚୟ ନିଶ୍ଚୟ ନଷ୍ଟ ହୋଇଯିବ, କିନ୍ତୁ ଏତେ ପବନ ବେଶୀ ବହୁତ ବେଶୀ ନଥିଲା। ତା ଛଡ଼ା ବର୍ଷା ଯେଉଁ ହେଲା ବି କେମିତି କ'ଣ ହେଇକି ରହିଯାଇଛି। ଦେଖନ୍ତୁ, ଟିକେ ଟିକେ କିଛି ନଷ୍ଟ ହେଇଛି, ଆଉ ଏ ସାଇଡ଼ରୁ ସବୁ କେଉଁଠି କେମିତି ସେଭ୍ ହେଇଯାଇଛି କିଛି କିଛି। ଦେଖନ୍ତୁ, ଏଇଠି ଛୋଟ ଛୋଟ ଅଛି, ଦୁଇ ପତ୍ରରୁ ତିନି ପତ୍ର ହେବା ପାଇଁ ଯାଉଛି। ତେଣୁ ବର୍ଷା ମାଡ଼ରେ ବି ଦେଖନ୍ତୁ କେମିତି ସବୁ ଶୋଇ କିଛି କିଛି ଶୋଇ ପଡ଼ିଛି। ଏଇଠି ଦେଖ, ଏସବୁ ସେ ଖରା ବାଜିଲେ ଉଠିବ। ଆଜି ଟିକେ ସ୍ଲାଇଟ୍ ଖରା ଆସିଛି। ଯେତେବେଳେ ଟିକେ ଖରା ଭଲରେ ଗୋଟେ ଦିନ 2 ଦିନ ପରେ ପାଣି ମାଟିରୁ ଟିକେ ଶୁଖିଯିବ, ତାହେଲେ ଗଛର ଗ୍ରୋଥ୍ ଆଉ ଟିକେ ବଢ଼ିପାରେ ତ 2 ଦିନ। ଦେଖନ୍ତୁ, ଏଇଠି କୁଣ୍ଡରେ ମୁଁ ଟମାଟୋ ଚାରା କିଛି ଲଗେଇ ଦେଇଛି। ଯଦି ବଡ଼ ହେବ, ତିନି ଚାରିଟା ଲଗାଏ, ଯେଉଁଟା ଭଲ ଗ୍ରୋଥ୍ କରେ ତାକୁ ରଖିକିରି ପୁଣି କାଢ଼ିଦିଏ ଅନ୍ୟ ଗୁଡ଼ିକ ଦରକାର ହେଲେ ବି, କାହିଁକି ଏତେ ବେଶୀ ହେବ କି ନାହିଁ ଜଣା ନଥାଏ, ତେଣୁ ଅଧିକା ଲଗେଇ ଦେଇଥାଏ। ଚାରା ପକାଇଥିଲି ତ ସେଥିରୁ ତଳେ ଯେମିତି ଲଗେଇଥିଲି କୁଣ୍ଡରେ ବି ସେମିତି ଲଗେଇଛି। ତ ଏଠି ଗୋଟେ ବାରମାସୀ କୋଳି, ଯେଉଁ ଆପଲ୍ ବେର୍ କହନ୍ତି, ଲଗେଇଥିଲେ। ଦେଖନ୍ତୁ କିନ୍ତୁ ନଷ୍ଟ ହେଇଛି, ପୋକ ବି ଖାଇ ଦେଇଛି। ତା ଛଡ଼ା ବର୍ଷାରେ ବି ବଞ୍ଚିକିରି ଅଛି, କିନ୍ତୁ କଅଁଳିଲା ବେଳକୁ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଛୋଟ ଛୋଟ ଗ୍ରୀନ୍ ପତ୍ର ସବୁ ବାହାରିଛି। ଥରେ କଅଁଳିକିରି ବି ନଷ୍ଟ ହେଇଯାଇଛି। ତେଣୁ ଦେଖାଯାଉ କ'ଣ ହେବ। ଆଉ ସବୁ ସେମିତି ଏଥିରେ ବି ସବୁ ପ୍ରାୟ ମୂଳା ଶାଗ ଖାଇବା ପ୍ରିୟ ସବୁ। ଆମେ ରେଗୁଲାର ଗ୍ରୀନ୍ ଶାଗ ଖାଇବୁ ବୋଲି ଯାହା ବି ହେଲା ଆମେ ତାକୁ ଛିଡ଼େଇକିରି ଚାରିପଟୁ ପତ୍ର ଯେଉଁଗୁଡ଼ିକ ବଡ଼ ହୁଏ ତାକୁ ଆମେ ଛିଡ଼େଇ ନିଏ। ତା ଛଡ଼ା ତ ତଳେ ଯେତିକି ମୂଳା ଯେମିତି ବାହାରିବ ବାହାରିବ, ତା ଭିତରେ ବି ବହୁତ ଶାଗ ବାହାରି ପଡ଼େ, ତେଣୁ ଆମକୁ ଖାଇବାକୁ ଟିକେ ସହଜ ହୁଏ। ଏଇଠି ଦେଖନ୍ତୁ, ସେମିତି ଟମାଟୋ ଗଛଟି ବଡ଼ ହେଇଯାଇଛି, ଯେଉଁଠି ଆଗରୁ ଲଗେଇଛି ବହୁତ ଦିନ ଆଗରୁ, ଟିକେ ଟିକେ ହେଇକିରି ଖରା ପାଇ ପାଇକି ରହିଯାଇଛି, ବଢ଼ିଯାଇଛି। ଏଇଠି ଦେଖନ୍ତୁ, ରୋଷେଇ ଘରୁ ମେଥି ମଞ୍ଜି ଯେଉଁ ଖାଇବାକୁ ଆମର ଆସେ ଫୁଟଣ ହେରିକା ପାଇଁ, ତ ସେଗୁଡ଼ିକ ସବୁ ଆଣିକିରି କିଛି କିଛି କୁଣ୍ଡରେ ଶାଗ ଖାଇବା ପାଇଁ ଅର୍ଗାନିକ୍ ୱେରେ କରୁଛୁ। ମାର୍କେଟରୁ କିଣିଲା ବେଳକୁ ବହୁତ ବେଶୀ ଦାମ ପଡ଼ୁଛି। ଆଉ ତା ଛଡ଼ା ବି ନିଜେ କଲେ ବି ଯେଉଁ ଶାନ୍ତି ଲାଗୁଛି, ହଠାତ୍ ଦରକାର ହେଲା ତ ଉପରକୁ ଆସିକି ଦୁଇଟା ନେଇଯାଅ, ଖାଇଦିଅ ଛିଡ଼େଇକିରି, ତ ଭଲ ଲାଗୁଛି। ଏଇଟା ଛୋଟବେଳେ ବି ସାଲାଡ଼ରେ ବି ଖାଇପାରିବେ। ଏଇଟା ହେଉଛି ସୋରିଷ ମଞ୍ଜି, ସେମିତି ରୋଷେଇ ଘରୁ ଆଣିକିରି ବୁଣି ଦେଇଥିଲି। ଏଥିରୁ କିଛି ବାହାର କରିନେବି, ଯେହେତୁ ଏଇଟା ଛୋଟ ଛୋଟ ଖାଇବାକୁ ଇଚ୍ଛା ଅଛି, ତେଣୁ ଆକୁ ବାହାର କରିନେବୁ। ସେମିତି ବହୁତ ବଡ଼ କରିକିରି ଖାଇବାର ଇଏ ନାହିଁ, ଆମେ ଖାଲି ଶାଗ ପର୍ପଜ୍ରେ ମୁଁ ବୁଣିଛି। ଆଉ ଗୋଟେ ଦୁଇଟା ଛାଡ଼ିଦେଲେ ସେ ବଡ଼ ବଡ଼ ଯେତେବେଳେ ହେବ ବି ତା ପତ୍ର ବି ଖାଇହେବ। ଦେଖନ୍ତୁ, କିଛି ସଦାବିହାରୀ ଗଛ ଲାଗିଥିଲା, କିଛି ରହିଯାଇଛି, ବର୍ଷାରେ ଫୁଟୁଛି ଫୁଲ। ଆଚ୍ଛା, ଏ ଦେଖନ୍ତୁ, ଲାଉ ଗଛଟି ଲଗେଇଥିଲି, କିନ୍ତୁ ଦେଖନ୍ତୁ କେମିତି ପୋକ ଖାଇଦେଇଛି, ବର୍ଷା ମାଡ଼ରେ ବି କିଛି ନଷ୍ଟ ହେଇଯାଇଛି। ତଥାପି ଦେଖିବା, ଏ ସମୟରେ ତ ହେବ, ଯାହା ହେବ। ଆଉ ତାପରେ ମୋଡ଼ିକିରି ପତ୍ର ବି ଯେଉଁ ପୋକ ଭଳିଆ କି ଏଇଟା ଗୋଟେ କେମିତି ଗୋଟେ ହେଇଛି, ସେଟାକୁ ବର୍ତ୍ତମାନ ଛିଡ଼େଇକି କାଢ଼ିଦେବି। ଅନ୍ୟ ପତ୍ରକୁ ହେଇପାରେ କି ହେଇଥିବ, ଔଷଧ ପୁଣି ପକାଇବାକୁ ପଡ଼ିବ, କିଛି ଜାଣି ହେଉନି, ନଷ୍ଟ ହେଇଯାଉଛି। ଏମିତି ସବୁ ଛିଡ଼େଇକିରି କାଢ଼ିବାକୁ ପଡ଼ୁଛି। ଆଉ ଦେଖନ୍ତୁ ଟମାଟୋ ଗଛ। ଆଚ୍ଛା, ଆଳୁ ଆମ ଘରେ ଯେଉଁ ଖାଇବା ପାଇଁ ଆସେ, ସେଥିରୁ କିଛି ଗଜା ବାହାରି ଯାଇଥିଲା, କିନ୍ତୁ ଆଳୁ ଶାଗ ବି ବହୁତ ଭଲ ଲାଗେ। ଆଳୁ କ'ଣ ବାହାରିବ ସେଇଟା ପାଇଁ ତ କନି, କିନ୍ତୁ ଆଳୁ ଶାଗଟା ବେଶ ଭଲ ଲାଗେ। ତାକୁ ଆମେ ଖାଉ ଯେମିତି ଆମର ବେସର କରିକିରି କରିକିରି ତାକୁ ଭଲ ଲାଗେ, ମିଶାମିଶି ପରିବା ଦେଇକିରି। ତ ଆମେ ସେଇ ରକମ, ସେଥିପାଇଁ ମୁଁ ପ୍ରାୟ ଘରୋଇ ଭାବରେ ଏଗୁଡ଼ିକ ବୁଣୁଛି। ଯେତେବେଳେ ଦେଖନ୍ତୁ, ତା ଭିତରେ କଲରା ମଞ୍ଜି ବି, ଯାହା ଆମେ ପରିବା ୟୁଜ୍ କରୁଛୁ ତା'ର ଯେଉଁ ଚୋପା ଇଏ ଯେଉଁଗୁଡ଼ା ରଖିଲେ ରଖିଲେ, ନହେଲେ ଏସବୁ ଆ ଭିତରେ ସବୁ ପକାଇଦିଏ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲରା ଗଛ ବାହାରିଛି ତା ଭିତରେ। ମଝିରେ ମୁଁ ତାକୁ କାଢ଼ିକିରି ଅଲଗା ଜାଗାରେ ରୋଇଦେବି। ଆଉ ଗୋଟେ ତ ଶାଗ ଖାଇବା ପର୍ପଜ୍ରେ ଆଳୁ ଗଛ ବି ହେଇଗଲାଣି ବଡ଼ ବଡ଼ ଟିକେ, ତଥାପି ବର୍ଷାରେ କିଛି ଡ୍ୟାମେଜ୍ ଏତେ ହେଇନି, ତ ଖାଇବାକୁ ହେଇଯିବ।
ଦେଖନ୍ତୁ, କଲରା ଗଛ ସେମିତି ବଢ଼ିକିରି ନିଜେ ନିଜେ ଟିକେ ବଡ଼ ହେଇଯାଇଛି। ଆଚ୍ଛା, ଇଏ ହେଉଛି ଛୋଟ ପିଆଜ ଗଛ, ଛୋଟ ଯେଉଁ ଆମ ଦେଶୀ ପିଆଜ ଛୋଟ ଗଛ। ଆଉ ସେ ସେମିତି ଲଗେଇ ଦେଇଥିଲି, ଆର ଦରକାର ହେଲେ ପତ୍ର ବି ଖାଇପାରିବ। ପିଆଜ ଯେତେବେଳେ ହେବ ସେ ତ ପଛ କଥା, ଟିକେ ନିଶ୍ଚୟ ତ ବାହାରିବ କିଛି ନା କିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଜୁଖିନି ଗଛ ଲଗେଇଛି, ଯଦି ମଞ୍ଜି ପୋତିଥିଲି କଅଁଳି ଯାଇଛି, ବର୍ଷାରେ ନଷ୍ଟ ହେଇନି। ବଡ଼ ହେବ ଯେତେବେଳେ ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କଲି କ'ଣ କଲି। ଆଚ୍ଛା, ଏବେ ସେମିତି ଆଳୁ ଆଉ ଟମାଟୋ ଦେଖନ୍ତୁ, ସେଇ ଚାରା ଲଗେଇଛି ବାସ୍କେଟ୍ ଭିତରେ। ମ୍ୟାକ୍ସିମମ୍ ଆମେ ଟମାଟୋ ବି ବହୁତ ବେଶୀ ଦାମ୍ ଆଜିକାଲି ଯାହା ହେଲାଣି, 90 ଟଙ୍କା, 80 ଟଙ୍କା, 100 ଟଙ୍କା ପାଖକୁ ବି ପଳାଉଛି ମଝିରେ ମଝିରେ। ଏ ଦେଖନ୍ତୁ ଛୋଟ ପିଆଜ। ତେଣୁ ଆମେ ଦେଶୀ ଭାବରେ ଯେତିକି କରିଛି ସେତିକି ଭାବରେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ ସୋରିଷ, ଯେଉଁଟା ପାଖରେ ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ଆମେ ଖାଇପାରିବୁ, ସେଇଥିପାଇଁ ମୁଁ ବୁଣି ଦେଇଛି। ମାର୍କେଟରୁ ବହୁତ କମ୍ ଜିନିଷ ଆଣେ କରିକି, ଚାରା ଫାରା ବି ମୁଁ ଏତେ ଯେତିକି ମଞ୍ଜିରେ 2 4ଟା 5ଟା ଗଛ ହେଲେ ବି ମୁଁ ଲଗାଏ। ବହୁତ କମ୍ ସମୟରେ ଚାରା ଆଣେ, କାହିଁକି ସଦାବେଳେ ତା'ର ଯତ୍ନ ନେଇ ହୁଏନି, ତାପରେ ବହୁତ ବେଶୀ ଦାମ୍ ବି ପଡ଼େ। ଆଚ୍ଛା, ଏ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ବ୍ରୋକଲି ଗଛ। ମୁଁ ଗୋଟେ ବ୍ରୋକଲି ଗଛ, ପୁରୁଣା ବ୍ରୋକଲି ଗଛ ଥିଲା, ସେଟା କିନ୍ତୁ ଫଳିଲାନି ଠିକ୍ରେ, କିନ୍ତୁ ତାକୁ ଛାଡ଼ି ରଖିଦେଲି। ତା ଦେହରେ ସବୁ ଛୋଟ ଛୋଟ ଶାଖା ପ୍ରଶାଖା ହେଇକରି ଡାଳ ବାହାରିଥିଲା। ସେଠୁ ତାକୁ ଆଣିକରି ମୁଁ ମାଟିରେ କିଛି ଜାଗାରେ ପୋତି ଦେଇଥିଲି, କିନ୍ତୁ ତା ଦେହରେ ଚେର ହେଇଯାଇଥିଲା ଦେଖିଲି। ତାପରେ ମୁଁ ଏଇଠି ତାକୁ ଲଗେଇଦେଲି। ଲଗେଇଲା ପରେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଟାଇମ୍ ଲାଗିବ, ଦେଖିବା ଏ ଶୀତରେ କ'ଣ ହେଉଛି। ଦେଖନ୍ତୁ। ଆଚ୍ଛା, ଏଇଠି ଆଉ ନେକ୍ସଟ ଏଇ ସେମିତି ମୂଳା ଗଛ ଉଠିଛି। ଦେଖନ୍ତୁ ଏଇଠି ହେଇଛି, ଦେଖାଉଛି ଠିକ୍ରେ। ହଁ, କେତେ ବଡ଼ ହେଇଥିବ ଜଣା ନାହିଁ, ନିଜେ ନିଜେ ମଞ୍ଜି ଗୋଟେ କେମିତି ରହିଯାଇଥିଲା, ତେଣୁ ତାକୁ ଆଉ ଉପାଡ଼ୁନି, ତାକୁ ନିଶ୍ଚୟ ଆମେ ଖାଇବୁ। ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ସେ କ୍ୟାପ୍ସିକମ୍ ଗଛ, ପୁରୁଣା ଗଛ, କିନ୍ତୁ ଛୋଟ ଛୋଟ ବର୍ତ୍ତମାନ ସବୁ ବାହାରିଛି। କେତେ ବଡ଼ ହେବ ଜଣା ନାହିଁ, ଦେଖିବା। 4 5ଟି ହେଇଛି, ଦେଖି ଦେଖାଉଛି ଆପଣ। ଏସବୁ ଖାଇବା ମଞ୍ଜିରୁ ସବୁ ପ୍ରାୟ ପଡ଼ିକିରି ହେଇଛି। ଦେଖନ୍ତୁ, ଏ ତଳେ ବି ତା'ର ଡାଳ ବାହାରିଛି, ଏଠି ତଳେ ବି ଦେଖନ୍ତୁ। ଆପଣଙ୍କୁ ଦୂରରୁ ଦେଖାଉଛି ଏବେ। ଏଇଠି ଦେଖନ୍ତୁ, ସେ ଗୋଟିଏ ଗଛ, ସେଥିରେ 3 4ଟି ଧରିଛି। ଏଇଟା ହେଉଛି ଧନିଆ ମଞ୍ଜି, ସେମିତି ଘରେ ବାଟିବା ପାଇଁ ଆସିଥିଲା, ତ ତାକୁ ମୁଁ ଏଇଠି ପକେଇଛି। ଦେଖନ୍ତୁ ଏବେ ସବୁ ବାହାରିଗଲାଣି। ତେଣୁ ଆଉ ଟିକେ ବଡ଼ ହେଲେ ଧୀରେ ଧୀରେ ଜଣାପଡ଼ିବ। ତା ଭିତରେ ବି ମୂଳା ଗଛ ଲଗେଇଦିଏ, ଯାହା ଅଛି ମୋ ପାଖରେ ମୁଁ ତା ଦେହରେ ହିଁ କରୁଛି। ଅତି ଦରକାର ହେଲେ କିଣିବା ଦରକାର ହେଲେ। କିନ୍ତୁ ଏଇଟା ଦେଖନ୍ତୁ ଖାଇକି ମଞ୍ଜି କଖାରୁ, ଏଇଟା ହେଉଛି କଖାରୁ ଗଛ ହେଇଗଲାଣି। ତାକୁ ଖାଇବାକୁ ଆସେ ଆମର ବୋଇତି କଖାରୁ, ତାର ମଞ୍ଜି ଘରେ ଥିଲା, ତ ପରିବା ଚୋପା ସାଙ୍ଗରେ ମୁଁ ପକାଇ ଦେଇଥିଲି। ପାକଳ ମଞ୍ଜି କିଛି ଥିଲା, ତ ସେଇଥିରୁ ଦେଖନ୍ତୁ ଗଛ ହେଇଗଲାଣି। ସେମିତି ସାରୁ ବି କେଉଁଠି ଗୋଟେ ପୁଆଟେ ପଡ଼ିଯାଇଛି, ଦେଖନ୍ତୁ ନିଜେ ନିଜେ ସେ ତା'ର ହେଇଛି। ଆଉ ସାରୁ ପତ୍ର ବି ବହୁତ ଭଲ ଲାଗେ ମିଶାମିଶି କରି ଖାଇବା ପାଇଁ, ଶାଗ କରିକିରି, ଗୁଣ୍ଡା ପକା ଶାଗ ଆମର ଯେଉଁଟା ପ୍ରିୟ, ଢେଙ୍କାନାଳରେ ବହୁତ ବେଶୀ ପ୍ରିୟ, ସମସ୍ତେ ଘରେ ଘରେ କରନ୍ତି, ଗୁଣ୍ଡା ପକା ଶାଗ ତାକୁ କହନ୍ତି। ଦେଖନ୍ତୁ ଏଇଟା ବି ଜହ୍ନି ଗଛଟେ ମଞ୍ଜି ପଡ଼ିକିରି ହେଇଥିଲା, ତାକୁ ଲଗେଇଛି। ଦେଖନ୍ତୁ କଷି ଧରିଛି, କହିବାନି କେତେ କେତେ ଦିନ ହେବ କ'ଣ ସେଇଟା ଜାଣି ମାନେ ଧରିଛି, କଷି ଟିକେ ଟିକେ ଧରିଛି, ଜଣାପଡ଼ିବ। ଗଛ ତ ଗ୍ରୋଥ୍ ଭଲ ଅଛି, ହେଲେ ଜଣାପଡ଼ିବ କେମିତି ହେବ। ଏଠି ବି ଉପରେ ବି ଗାଜର ମଞ୍ଜି କିଛି ବୁଣିଥିଲି। ଆଉ ଏଇଟା ବରବଟି ଗଛ ନିଜେ ନିଜେ ଉଠିଛି। ଆଉ ଏଠି କିଛି ଚାରା ପକେଇଛି, ଦେଖିବା କ'ଣ ହେଉଛି। ଏ ଯେଉଁ ବାତ୍ୟାରେ ତ କ'ଣ କେତେ ନଷ୍ଟ ବି ହେଇଯାଇଛି, ଏତିକି ବଞ୍ଚିଛି, ତ ଜଣାପଡ଼ିବ କଅଁଳିଲେ କେତେ ଦିନ ଲାଗିବ। ଏଇଠି ଦେଖନ୍ତୁ, ଏଇଠି ବି ସେଇ ସବୁ ପୋତିଥିଲି, ସେଗୁଡ଼ିକ ବଞ୍ଚିଗଲାଣି। ଆପଣଙ୍କୁ ଦେଖାଉଛି ଚେର ହେଇଛି କି ନାହିଁ, ଦେଖିବା କେତେଟା ହେବ କେତେଟା ହେବନି। ନା, ଏଇଟା ଏପର୍ଯ୍ୟନ୍ତ ବାହାରିନି, କାହିଁ ଏଇଟା ପଛରେ ଲଗେଇଥିଲି।
ସେଗୁଡ଼ାକ ଟିକେ ଆଗରୁ ଲଗେଇଥିଲି, ହେଇଯାଇଛି। ଏଇଠି ଦେଖନ୍ତୁ, ଟମାଟୋ ଚାରା ଏଇଥିରେ ପକେଇଥିଲି, ତେଣୁ ଏଠି ବି ଗୋଟେ ଗଛ ଛାଡ଼ିଛି। ଏଠି ଭଲ ଗ୍ରୋଥ୍ ଯଦି ହେଇଗଲା ବହୁତ ଭଲ। ଏଠି ବି ସବୁ ଟିକି ଟିକି ଟମାଟୋ ଗଛ ବି ଏବେ ବି ଚାରାରୁ ବାହାରୁଛି, ଯେଉଁଗୁଡ଼ା ଖରା ଭଲ ପାଇନଥିଲା ସେ ଏବେ ବି ଗ୍ରୋଥ୍ ହେଉଛି। ଏଇଠି ଦେଖନ୍ତୁ, ଦେଶୀ ପୁଦିନା ଗଛ କିଛି ପାଇଥିଲି। ଆମ ବହୁତ ପ୍ରିୟ ଆମ ସମସ୍ତଙ୍କର ପୁଦିନା ଚଟଣି, ପୁଦିନା ଗୁଣ୍ଡ କରିକିରି ଚାରେ ପକେଇକିରି ପିଇବା, ସାଲାଡ଼ରେ ବି, ଆଉ ତା ଛଡ଼ା ତାକୁ ଥଣ୍ଡାରେ ବି ଆମେ ଯେଉଁ କାଢ଼ା କରୁଛୁ ବି ସେଥିରେ ପୁଦିନା ବି ଦେଇକିରି ଖାଉଛୁ। ତେଣୁ ଦେଖନ୍ତୁ, ଏଇଟା ଦେଶୀ ପୁଦିନା, ତାର ଫ୍ଲେଭର୍ ବହୁତ ଭଲ। ଦେଶୀ ଜିନିଷ ମୁଁ ବହୁତ ପସନ୍ଦ କରେ ସଦାବେଳେ, ଯେତିକି ମାନେ ନିଜର କ୍ଲାଇମେଟ୍ ହିସାବରେ ହୁଏ। ଆଉ ଏଇଟା ଦେଖନ୍ତୁ, ଭୃସୁଙ୍ଗ ପତ୍ର ଗଛ, ଛୋଟ ଗଛଟେ ବଢ଼ିଛି, କିନ୍ତୁ ଆମର ଦରକାର ଅନୁଯାୟୀ ହେଉଛି। ବର୍ତ୍ତମାନ ଟିକେ ନଷ୍ଟ ହୋଇଯାଇଛି, ପୁଣି ଧୀରେ ଧୀରେ ଗ୍ରୋଥ୍ ଯେତେବେଳେ ବି କରେ ଆମେ ଧୀରେ ଧୀରେ ଖାଉ। ଝଡ଼ ବର୍ଷାରେ ତ ପ୍ରାୟ ଜିନିଷ ଏଥର ନଷ୍ଟ ହୋଇଯାଇଛି। ଉପର ଗାର୍ଡ଼େନ୍ ବି ସେମିତି ଦେଖନ୍ତୁ, କିଛି ଖାଲି ପଡ଼ିଛି, କିଛି କରିନି ବି, କିଛି ଖାଲି ରଖିଛି। ଦେଖିବା, ଖରା ବାଜିଲା ପରେ ଯାଇକରି କିଛି କରିପାରିବି, ସେତେବେଳେ ପୁଣି ଆପଣମାନଙ୍କ ସହିତ ସେୟାର କରିବା। ଆଚ୍ଛା, ଏଇଟା ଦେଖନ୍ତୁ, ପସାରୁଣୀ ପତ୍ର, ଦେଶୀ ପସାରୁଣୀ ପତ୍ର। ବାଡ଼ରେ କାହାର ହେଇଥିଲା ତ ମୁଁ ଖଣ୍ଡେ ସେ ବାହାରୁ ଏମିତି ଛିଡ଼େଇ ଆଣିଥିଲି, ରୋଡ଼ ସାଇଡ଼୍ରେ ଥିଲା, ତାକୁ ଆଣିକି ଅର୍ଗାନିକ୍ ୱେରେ କରିଛି। ପ୍ରାୟ 2 ବର୍ଷ ଉପରେ ହେଇଗଲାଣି, ଗଛ ଅଛି। ଆଉ ମଝିରେ ଛୋଟ ପତ୍ର ହେଉଛି, ବହୁତ ବଡ଼ ନୁହଁ, କିନ୍ତୁ ସବୁ ପୁରା ସିଜିନ୍ ଯାକରେ କିଛି ନା କିଛି ପତ୍ର ଥାଏ, ଯେଉଁଟାକି ଆମେ ପସାରୁଣୀ ପତ୍ର ପିଠା କରିକିରି ଖାଉ, ଚାଉଳ ବଟା ଦେଇକିରି ସେଥିରେ ସବୁ। ମୁଁ ଯଦି କେବେ କରିବି, କେବେ ୟାକୁ ନେଇକରି ପିଠା, ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗେ, ଦେହ ହାତ ଯେତେବେଳେ ବିନ୍ଧା ଛିଟିକା ହୁଏ। ଆମର ସାଧାରଣ ଭାବରେ ଏଇଟା ଔଷଧୀୟ ଗଛରେ ଗଣାଯାଏ, କିନ୍ତୁ ଆମକୁ ବି ବହୁତ ଭଲ ଲାଗେ। ଆର ଅବଶ୍ୟ ଟିକେ ଗନ୍ଧ ସମସ୍ତଙ୍କୁ ପ୍ରିୟ ନୁହେଁ, କିନ୍ତୁ ଆମକୁ ଭଲ ଲାଗେ, ଆମେ ଖାଉ। ସମସ୍ତଙ୍କର ପ୍ରିୟ ଏ ଗଛ। ସେଥିପାଇଁ ପସାରୁଣୀ ଡାଳ ଖଣ୍ଡେ ଲଗେଇଥିଲି, ଦେଖନ୍ତୁ ତାର ଗ୍ରୋଥ୍ ହେଇକିରି ଅଛି। ଆକୁ ଅନ୍ୟ ଇଂଲିଶରେ କି ହିନ୍ଦୀରେ କ'ଣ କହନ୍ତି ମୁଁ ସେଇଟା କହିପାରିବିନି। ଯଦି ଆପଣମାନେ କେବେ ସେୟାର କରିବେ ଏଇଟା ଦେଖିଲା ପରେ, ତାହେଲେ ମୋତେ ନିଶ୍ଚୟ ଜଣାଇବେ। Thank you.